ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ତ ସକାଳୁ ସକାଳୁ ଗାଧେଇ ପାଧେଇକି ଆମେ ସବୁ ରେଡ଼ି ହେଉଛୁ। ଆଜି ହେଉଛି ଅଷ୍ଟମୀ, ସେଇଥିପାଇଁ ସକାଳୁ ସକାଳୁ ସମସ୍ତେ ଗାଧୁଆ ପାଧୁଆ କାମଟା ସାରି ଦେଇଛନ୍ତି। ଆଉ ଏଠି ଆମର ଗୋଲୁ ତାର ରେଡ଼ି ହେଉଛି। ତାର ମା ତାକୁ ପାଉଡ଼ର ଲଗେଇକି, ମୁଣ୍ଡ କୁଣ୍ଡେଇକି, ରେଡ଼ି କରିକି ଏଠି ତାର ସେ ଜଳଖିଆ ସକାଳର ଖାଉଛି। ସେ ଖାଇସାରିଲା ପରେ ଆମର ଏଠି ପୂଜା ହେବ, କାହିଁକିନା ମଙ୍ଗଳବାର ଥିଲା। ପୂଜାର ଯାହା ସବୁ ଜିନିଷପତ୍ର ଏଠି ଆମର ବଡ଼ ମା ଯୋଗାଡ଼ି ସବୁକିଛି ଆଣିକି ପୂଜା କରୁଛନ୍ତି। ଏଠି ଆମର ଠୁକୁରି ଶଙ୍ଖ ଫୁଙ୍କୁ, ତାକୁ ବହୁତ ଭଲ ଶଙ୍ଖ ଫୁଙ୍କି ଆସେ। ଆଜି ହେଉଛି ମଙ୍ଗଳା ଓଷା, ତ ସେଇଥିପାଇଁ ଏଠି ଆମେ ବାଟରେ ଏଇଠି ପୂଜା କରୁଛୁ। ପୂଜା କରିଦେଇ ସାରିକି ଆମେ ପୁଣି ବାହାରି ଯାଇଥିଲୁ ମନ୍ଦିରକୁ ମାଆଙ୍କର ଦର୍ଶନ ପାଇଁ। ତ ଏଇ ଦୁଇ ଜଣ ଆଗରେ ଆଗରେ ଯାଉଛନ୍ତି, ଆମେ ପଛରେ ଯାଉଛୁ। କେତେ ଭିଡ଼ ମନ୍ଦିରରେ ଦେଖିପାରୁଥିବେ। ସେଇ ଭିଡ଼ ଭିତରେ ଯାହା ହଉ ମାଆଙ୍କର ଦର୍ଶନ ଟିକେ ହେଇଗଲା ବହୁତ ହି ଭଲରେ। ମାଆଙ୍କର ଦର୍ଶନ ପରେ ମନ୍ଦିର ଭିତରକୁ ଗଲୁ କାଳୀ ମାଆଙ୍କର ଦର୍ଶନ ପାଇଁ। ଆସିକି ଆମର ହେଇଯାଇଥିଲା ଆଜିର ଖାଇବା। ମନ୍ଦିରରୁ ଆଜି ଭୋଗ ଆସିଥିଲା, ଯେଉଁଟାକି କନିକା। ଆମେ ଆଜି ଖାଇସାରିକି ଆମର ଠୁକୁରି ତ ଯାଇଥିଲା ଏଇ କନ୍ୟା ଭୋଜନ ପାଇଁ। ଜିନିଷ ସବୁ ବହୁତ ସାରା ଜିନିଷ ନେଇକି ଆସିଛି। କନ୍ୟା ଭୋଜନରୁ ସବୁ ଜିନିଷ ମିଳିଥାଏ ଏଠି। ତ ଠୁକୁରି ଏତେ ସାରା ଜିନିଷ ନେଇକି ଆସିଛି, ଯେଉଁଟାକି ମୁଁ କ'ଣ କ'ଣ ସବୁ ମିଳିଛି ତ ଠୁକୁରିକୁ ଦେଖିପାରୁଥିବେ। ତାକୁ ଆଜି ସେ ଭାରି ଖୁସି। ତାପରେ କିଛି ସମୟ ଗଲା ପରେ ପାର୍ସଲ ବାଲାର ଫୋନ୍ ଆସିଥିଲା। ଦୁଇଟା ପାର୍ସଲ ଆଜି ଆସିଯାଇଛି। ସେଇ ଖୁସିରେ ମୁଁ ଏଠି ପାର୍ସଲ ଖୋଲୁଛି। ଦୁଇଟା ଜିନିଷ, ଚୁଡ଼ି ଆଉ ଗୋଟେ ନେକଲେସ୍ ଆସି। ବହୁତ ହି ସୁନ୍ଦର ନେକଲେସଟା ଥିଲା ଆଉ ଚୁଡ଼ି। ତାରି ଭିତରେ ସନ୍ଧ୍ୟା ହେଇଯାଇଥିଲା ଆଉ ଆଳତିର ସମୟ ହେଇଯାଇଥିଲା। ତ ଆମେ ଆଉ ଡେରି ନକରି ଧାଇଁ ଯାଇଥିଲୁ ମନ୍ଦିରକୁ। ଏଇଠି ମାଆଙ୍କର ଆଳତି ହେବ। ପ୍ରଥମେ ସନ୍ଧି ପୂଜା, ତାପରେ ଯାଇକି ଆଳତି ହେବ। ସନ୍ଧି ପୂଜାରେ ଆମର ଏଠି କଖାରୁ ବଳି ପଡ଼େ। ତାପରେ ଏଠି ଆମର ଆଳତି ହେଲା। ମାଆଙ୍କର ଆଳତି ପରେ ଆମର ଏଠି ଭୋଗ ଦିଆହେଇଥିଲା, ଯେଉଁଥିରେ କି ମୁଢ଼ି, ଚଣା ଆଉ ପାଏସ କ୍ଷୀରି ଦେଇଥିଲେ। ତ ଏଇଠି ଆମ ଗୋଲୁ ମହାରାଜକୁ ମୁଁ ଖୁଆଇଦେଲି। ତାପରେ ଘରକୁ ଆସିଲା ପରେ ଠୁକୁରିକୁ ମିଳିଥିବା ବହୁତ ସାରା ଚକୋଲେଟ୍ ଭିତରୁ ତାକୁ ଗୋଟେ ପ୍ୟାକେଟ୍ ଦେଇଛି। ତାପରେ ଠୁକୁରିକୁ ମିଳିଥିବା ପାଉଁଜି ତା ଗୋଡ଼କୁ ହେଇଗଲା, ଠୁକୁରିକୁ ହେଲାନି। ତ ଏଠି ଆମର ଗୋଲୁ ବାବା ପିନ୍ଧିକି ନାଚୁଛି ଥେଇ ଥେଇ ହେଇକି। ଆଉ ଏଠି ରାତ୍ରି ଭୋଜନ ପାଇଁ ମୁଁ କୋବି ଭାଜୁଥିଲି ଆଉ ଠୁକୁରି ମୋତେ ହଇରାଣ କରୁଛି।